ବାତ୍ୟା ଓ ମହାବାତ୍ୟା ମଧ୍ୟରେ ତଫାତ୍ କ'ଣ? ବାତ୍ୟା କେତେ ପ୍ରକାରର? କେତେ ବେଗରେ ପବନ ବହିଲେ ବାତ୍ୟା କହିବା? 1999 ମସିହାରେ ମହାବାତ୍ୟା ଓଡ଼ିଶାରେ କେଉଁଭଳି ପ୍ରଳୟ ରଚିଥିଲା, ତାହା ସାରା ବିଶ୍ୱ ଦେଖିଥିଲା। ପ୍ରାୟ 10,000 ଲୋକଙ୍କ ଏଥିରେ ମୃତ୍ୟୁ ହୋଇଥିଲା। ଏହି ବିପର୍ଯ୍ୟୟର ଦୁର୍ଦ୍ଦଶା ମନରୁ ଲିଭିନଥିବା ବେଳେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ମୂକସାକ୍ଷୀ ପାଲଟିଛି ଓଡ଼ିଶା। ଫାଇଲିନ୍, ହୁଡହୁଡ ଓ ଫନି ପରି ବଡ଼ ବାତ୍ୟା ଓଡ଼ିଶା ଉପକୂଳରେ ବ୍ୟାପକ କ୍ଷତି ଘଟାଇଛନ୍ତି। ସେପଟେ ଇତିହାସ କୁହେ, 1890 ମସିହାରୁ ଓଡ଼ିଶାକୁ ବାତ୍ୟା ମାଡ଼ ହୋଇ ଆସୁଛି। କେତେବେଳେ ସିଧାସଳଖ ସ୍ଥଳଭାଗ ଛୁଇଁଛି ତ ଆଉ କେତେବେଳେ ଓଡ଼ିଶା ଦେଇ ପଡ଼ୋଶୀ ରାଜ୍ୟକୁ ଯାଇଛି ବାତ୍ୟା। 1890 ମସିହାରୁ 2024 ଅକ୍ଟୋବର ମଧ୍ୟରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁଛି। 1999 ମହାବାତ୍ୟା ଖାଲି ଦେଶ ନୁହେଁ, ସମଗ୍ର ବିଶ୍ୱରେ ଏକ ଛାତିଥରା ପରିସ୍ଥିତି ସୃଷ୍ଟି କରିଥିଲା।